ଦ୍ୱାରା ଯାହାକି ଆମେ ଆୟୋଜନ କରିଛୁ, ଯାହାକି ଆମମାନଙ୍କର ଗଜପତି ପାଷ୍ଟରେଟ୍ ୟୁନିୟନର ମହାସଭା ନିମନ୍ତେ ଆଜି ଏହି ମଣ୍ଡଳୀ ଗୃହରୁ ଆମେମାନେ ଯେଉଁ ସଭା ସ୍ଥାନକୁ ଆମମାନେ ଏହି ଶୁଭ ଖୁଣ୍ଟି ନେଇ ଆମମାନେ ଯିବା। ମୁଁ ଅନୁରୋଧ କରିବି, ଆମମାନଙ୍କର ଗହଣରେ ଆଉ ଏରିଆ ସୁପରିଟେଣ୍ଡେଣ୍ଟ ଅଛନ୍ତି, ସେ ଆସିବେ, ପ୍ରାର୍ଥନା କରିବେ ଏବଂ ଏ ସ୍ଥାନରୁ ଆମେମାନେ ସେଇ ଯେଉଁଠିକି ଆମମାନେ ସଭା କରିବା, ସେ ସ୍ଥାନକୁ ଶୁଭ ଖୁଣ୍ଟିକି ଆମମାନେ ନେଇଯିବା।
ସ୍ୱର୍ଗସ୍ଥ ପବିତ୍ର ପରମେଶ୍ୱର ପ୍ରଭୁ, ତୁମ ନାମ ଧନ୍ୟବାଦ ଦଉଛୁ। ତୁମ୍ଭର ଅସୀମ ଅନୁଗ୍ରହ ସକାଶୁ ଆମ୍ଭମାନଙ୍କୁ ଆଗାମୀ ମାର୍ଚ୍ଚ ମାସରେ ହେଉଥିବା ପବିତ୍ର ପରମେଶ୍ୱର ବାର୍ଷିକ ମହାସଭା ନିମନ୍ତେ ଯେଉଁ ସ୍ଥାନ ତୁମେ ମନୋନୀତ କରିଛ, ସେ ସମସ୍ତ ସ୍ଥାନ ମଧ୍ୟରେ ଆମେ ଅଗ୍ରସର ହେବୁ। ସେଇଥିପାଇଁ ଆଜି ପ୍ରଭୁ ସକଳ କାର୍ଯ୍ୟକୁ ଶୁଭାରମ୍ଭ ଭାବରେ ଆମେ ଶୁଭ ଖୁଣ୍ଟି ଦ୍ୱାରା ତାହା ଉନ୍ମୋଚନ କରିବା ନିମନ୍ତେ ଯିବୁ। ସେଇଥିପାଇଁ ହେ ପବିତ୍ର ପରମେଶ୍ୱର, ଯେତେବେଳେ ଆମେ ଆନନ୍ଦ ସହକାରେ ସେ ସ୍ଥାନକୁ ଅଗ୍ରସର ହେବା ନିମନ୍ତେ ଆମେ ପ୍ରସ୍ତୁତ ଅଛୁ, ତେବେ ଏ ସମସ୍ତ କାର୍ଯ୍ୟ ମଧ୍ୟ ତୁମର ଉପସ୍ଥିତି ଆମମାନଙ୍କ ପ୍ରତି ପ୍ରଦାନ କର। କାରଣ ସେହି ସମୟରେ ଯେମନ୍ତ ପ୍ରଭୁ ଦାଉଦ ସମସ୍ତ ନିୟମ ସିନ୍ଧୁକକୁ ବୋହି ନେଇ ପ୍ରଭୁ ଆନନ୍ଦ ସହକାରେ ତୁମେ ଯେଉଁ ସ୍ଥାନ ମନୋନୀତ କରିଛ, ସେ ସ୍ଥାନକୁ ସେ ଆନନ୍ଦ ସହକାରେ ବୋହି ନେଇ ଯାଇଥିଲେ। ହେ ପ୍ରଭୁ, ଆଜି ମଧ୍ୟ ତଦୁପ ଏହି ସ୍ଥାନରୁ ଆମେ ତୁମେ ଯେଉଁ ସ୍ଥାନ ମନୋନୀତ କରିଛ, ସେ ସମସ୍ତ ସ୍ଥାନ ମଧ୍ୟରେ ଆମେ ଅଗ୍ରସର ହେବୁ। ଏ ସମସ୍ତ କାର୍ଯ୍ୟ ମଧ୍ୟରେ ଯଦି କୌଣସି ସତ୍ୟ ପ୍ରତିବନ୍ଧକ ଥାଏ, ତୁମ ଯୀଶୁ ନାମ ତାହା ଦୂର କର। ପ୍ରଭୁ, ଆଜିର ସକଳ କାର୍ଯ୍ୟକୁ ତୁମ ହସ୍ତରେ ରଖୁଅଛୁ। ତୁମର ପବିତ୍ର ଆତ୍ମାଙ୍କ ଉପସ୍ଥିତି ଆମ ପ୍ରତ୍ୟେକ ତୁମେ ଆଶୀର୍ବାଦ କର। ଯେଉଁ ସ୍ଥାନ ମଧ୍ୟରେ ତାହା ଶୁଭାରମ୍ଭ କରିବୁ, ସଦା ସର୍ବଦା ପ୍ରଭୁ ତୁମର ଉପସ୍ଥିତି ସକଳ କାର୍ଯ୍ୟ ସେ ସ୍ଥାନ ମଧ୍ୟରେ ଆମମାନଙ୍କୁ ଅନୁଗ୍ରହ ଆଶୀର୍ବାଦ ପରିପୂର୍ଣ୍ଣ କରିବା ନିମନ୍ତେ ସାହାଯ୍ୟ କର। ଗୌରବ ମହିମା ପ୍ରଶଂସା ତୁମ ଦେଇ ଏ ସକଳ ଯାତ୍ରା ପଥରେ ସକଳ କାର୍ଯ୍ୟକୁ ଅବସର ସମୟକୁ ତୁମ ହସ୍ତରେ ଆତ୍ମାରେ ଶୁଭ ପ୍ରତ୍ୟେକ ମଙ୍ଗଳ ଆଶୀର୍ବାଦ ଅନୁଗ୍ରହ ପ୍ରଦାନ କରନ୍ତୁ। କାରଣ ପିତା ଯୀଶୁଙ୍କ ନାମରେ।
ବୋଲ ଯୀଶୁ ମସିହ କି! ମହାସଭା ନିମନ୍ତେ ଶୁଭ ଖୁଣ୍ଟି କି! ଆଉଥରେ ବୋଲ, ଆଉଥରେ ବୋଲ।
ଆଜ୍ଞା। ହଁ।
ଆମେ ପ୍ରାର୍ଥନା କରିନୁ କିଛି ନା, ସେ କାହାକୁ ଗୋଟେ ଜଗୁଛୁ, ଆସିଲେ ଯିବା, ପ୍ରାର୍ଥନା କରିବା।
ତା ଉପରେ।
ବାଲକୋନି ସିଷ୍ଟମ ରହିବ।
ଆଜି ଶୁଭ ଖୁଣ୍ଟି ଉଦ୍ଘାଟନ ସମୟରେ ଆମମାନଙ୍କ ସମସ୍ତଙ୍କୁ ଏକତ୍ରିତ କରିଥିବାରୁ ପ୍ରଭୁଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ମୋ ତରଫରୁ ବିଶେଷ କରି ଗଜପତି ପାଷ୍ଟରେଟ୍ ୟୁନିୟନ ଆଞ୍ଚଳିକ ତତ୍ତ୍ୱାବଧାରକ ତଥା ୟୁନିୟନର ସମସ୍ତ କର୍ମକର୍ତ୍ତା ତଥା ଉପସ୍ଥିତ ପାଷ୍ଟରେଟ୍ର ସମସ୍ତ ପାଳକବୃନ୍ଦ ତଥା ସମ୍ପାଦକ, କୋଷାଧ୍ୟକ୍ଷ ଏବଂ ବିଶେଷ କରି କଲ୍ୟାଣପଲ୍ଲୀ ପାଷ୍ଟରେଟ୍ରୁ ଆସିଥିବା ସମସ୍ତ ସଭ୍ୟ ସଭ୍ୟ କର୍ମକର୍ତ୍ତା ଏବଂ ଅନ୍ୟାନ୍ୟ ପାଷ୍ଟରେଟ୍ରୁ ଆସିଥିବା ସମସ୍ତ ବନ୍ଧୁମାନଙ୍କୁ ମୋ ତରଫରୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଶୁଭେଚ୍ଛା ସହିତ ଖ୍ରୀଷ୍ଟପ୍ରେମ ନମସ୍କାର।
ନମସ୍କାର।
ଆମମାନେ ସୁସ୍ଥିର ରହିବା ଆଉ ନୀରବ ରହିବା। ଆରମ୍ଭ କରିବା ପୂର୍ବରୁ ଆସନ୍ତୁ ଆମମାନେ ବାକ୍ୟରୁ କିଛି ଅଧ୍ୟୟନ କରିବା। ମୁଁ ଅନୁରୋଧ କରୁଛି ଆମଙ୍କର ଗଜପତି ପାଷ୍ଟରେଟ୍ ୟୁନିୟନ ଭାଇସ୍ ପ୍ରେସିଡେଣ୍ଟ ମହୋଦୟ ତଥା ଆମମାନଙ୍କର ଡେଙ୍ଗାମା ପାଷ୍ଟରେଟ୍ ପାଳକ ମହୋଦୟ ସେ ଶାସ୍ତ୍ରରୁ କିଛି ଅଂଶ ପଠନ କରିବେ। ତାପରେ ଆଜିର କାର୍ଯ୍ୟକ୍ରମ ଆମେ ଆରମ୍ଭ କରିବା।
ପ୍ରଭୁଙ୍କ ନାମ ଧନ୍ୟବାଦ ହଉ। ଆଜିର ଉପସ୍ଥିତ ପ୍ରତ୍ୟେକଙ୍କୁ ତଥା ସମ୍ମାନିତ ପ୍ରତ୍ୟେକ ପାଷ୍ଟରର ପାଳକଗଣ ଏବଂ ସହପାଳକଗଣ ଏବଂ ଡିକନଗଣ ଏବଂ ସମ୍ମାନିତ ଆମମାନଙ୍କର ଏରିଆ ସୁପରିଟେଣ୍ଡେଣ୍ଟ ମହାଶୟ ଏବଂ ପ୍ରତ୍ୟେକ ପାଷ୍ଟରର ସମସ୍ତ କର୍ମକର୍ତ୍ତା କର୍ମକର୍ତ୍ତୀଗଣ, ପ୍ରଭୁ ଦାସମାନଙ୍କୁ ଏବଂ ପ୍ରତ୍ୟେକ ପାଷ୍ଟରର ପ୍ରତ୍ୟେକ ସମିତିର ଚାଳକ ବନ୍ଧୁଗଣ ଏବଂ ସ୍ଥାନୀୟ ପାଷ୍ଟର ସମସ୍ତ କର୍ମକର୍ତ୍ତା କର୍ମକର୍ତ୍ତୀଗଣ, ୟୁନିୟନ ସମସ୍ତ କର୍ମକର୍ତ୍ତା କର୍ମକର୍ତ୍ତୀଗଣ, ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ନମସ୍କାର। ଆସନ୍ତୁ ଆମେ ଧର୍ମଶାସ୍ତ୍ରାଂଶରୁ କିଛି ଅଂଶ ପାଠ କରିବା। ଯୋହେଲ ଲିଖିତ ଆମମାନଙ୍କର ଭବିଷ୍ୟତ ବକ୍ତାଙ୍କ ପୁସ୍ତକ 1 ପର୍ବ ତାର 14 ଅଂଶ ଲେଖା ଅଛି, ତୁମ୍ଭେମାନେ ପବିତ୍ର ଉପବାସ ନିରୂପଣ କର, ମହାସଭା ଆହ୍ୱାନ କର, ସଦାପ୍ରଭୁ ତୁମ୍ଭମାନଙ୍କ ପରମେଶ୍ୱରଙ୍କର ଗୃହରେ ପ୍ରାଚୀନ ଗଣକୁ ଓ ଦେଶ ନିବାସୀ ସମସ୍ତଙ୍କୁ ଏକତ୍ର କରି ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କର। ବାକ୍ୟର ପ୍ରଭୁ ଆଶୀର୍ବାଦ କରନ୍ତୁ। ଆମେନ୍।
ହାଲେଲୁୟା, ହାଲେଲୁୟା, ହାଲେଲୁୟା। ଆମମାନେ ସମସ୍ତେ ପ୍ରଭୁଙ୍କ କରତାଳି ସହିତ ସ୍ୱାଗତ ସମର୍ଥନା ଜଣାଇବା। ଏହି ଶୁଭ ଘଣ୍ଟି ଭିତ୍ତିପ୍ରସ୍ତର ସମୟରେ ଆମମାନଙ୍କର ଗଜପତି ପାଷ୍ଟରେଟ୍ ୟୁନିୟନର ଆଞ୍ଚଳିକ ତତ୍ତ୍ୱାବଧାରକ ତଥା କଟକ ଡାଇସିସର ଆମମାନଙ୍କର ଭାଇସ୍ ପ୍ରେସିଡେଣ୍ଟ ମହୋଦୟ ଆଜି ଏହି ପ୍ରାର୍ଥନାରେ ଉପସ୍ଥିତ ଥିବାରୁ ତାଙ୍କୁ ଆମମାନେ ସମସ୍ତେ କରତାଳି ସହିତ ସ୍ୱାଗତ ଜଣାଇବା। ଏହି ସମୟରେ ବହୁତ ଖୁସିର ବିଷୟ, ଆମମାନଙ୍କର ଗଜପତି ପାଷ୍ଟରେଟ୍ ୟୁନିୟନର ଆମମାନଙ୍କର ଟ୍ରେଜର ମହୋଦୟ ପୁଣି ଭାଇସ୍ ପ୍ରେସିଡେଣ୍ଟ ମହୋଦୟ ସେମାନେ ମଧ୍ୟ ଉପସ୍ଥିତ ଥିବାରୁ ସେମାନଙ୍କୁ ମଧ୍ୟ ଆମେ ସଭା ତରଫରୁ ବା ଏଇ ସଭାର ଉଦ୍ଘାଟନ, ଖୁଣ୍ଟି ଉଦ୍ଘାଟନ ତରଫରୁ ସେମାନଙ୍କୁ ମଧ୍ୟ କରତାଳି ସହିତ ସ୍ୱାଗତ ଜଣାଇବା। ଏହି ଅବସରରେ ବିଶେଷ କରି ପ୍ରତ୍ୟେକ ପାଷ୍ଟେଟରୁ ଆସିଥିବା ପାଳକ ମହାଶୟମାନଙ୍କୁ ମୁଁ ଏତେବେଳେ ଆହ୍ୱାନ କରୁଛି, ନିଜ ସ୍ଥାନ ଛିଡ଼ା ହେଉଛନ୍ତି ସମସ୍ତେ, ଆଜି ସେମାନଙ୍କୁ ମଧ୍ୟ କରତାଳି ସହିତ ସ୍ୱାଗତ ଜଣାଇବା। ବିଶେଷ କରି ସହପାଳକ ସୁସମାଚାର ଆଜ୍ଞାମାନେ ଅଛନ୍ତି, ଡିକନ ଆଜ୍ଞାମାନେ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ନିଜ ସ୍ଥାନ ଛିଡ଼ା ହେଲେ ସମସ୍ତେ କରତାଳି ସହିତ ସେମାନଙ୍କୁ ମଧ୍ୟ ସ୍ୱାଗତ ଜଣାଇବା। ଏହି ଅବସରରେ ଆମମାନଙ୍କର ଗଜପତି ପାଷ୍ଟେଟ ୟୁନିୟନର ଆମମାନଙ୍କର ଲେ ସମିତିର କର୍ମକର୍ତ୍ତା ମଧ୍ୟ ଅଛନ୍ତି, ନିଜ ସ୍ଥାନରେ ଛିଡ଼ା ହେଲେ ସେମାନଙ୍କୁ ମଧ୍ୟ କରତାଳି ସହିତ ସ୍ୱାଗତ ଜଣାଇବା। ପାଷ୍ଟେଟରୁ ଆସିଥିବା ସମ୍ପାଦକ, କୋଷାଧ୍ୟକ୍ଷ ସେମାନେ ମଧ୍ୟ ନିଜ ସ୍ଥାନରେ ଅଛନ୍ତି, ସେମାନଙ୍କୁ ମଧ୍ୟ କରତାଳି ସହିତ ସ୍ୱାଗତ ଜଣାଇବା। ଏହି ସମୟରେ ଆମମାନେ ଆଉ ଜଣେ ପାଳକଙ୍କୁ ଆମମାନେ ଦେଖୁ, ଆମମାନଙ୍କର ମହାନ୍ତି ସାର୍ଙ୍କୁ, ସଞ୍ଜୀବ ମହାନ୍ତି ଆଜ୍ଞାଙ୍କୁ। ଆଉ ସେମାନେ ସାର୍ ପଛରେ ଅଛନ୍ତି। ଆମମାନେ ସମସ୍ତେ ସେ ଅବଶ୍ୟ ଟିକେ ଅଳ୍ପ ଦିନ ପାଇଁ ଛୁଟି ନେଇଥିଲେ, କିନ୍ତୁ ଆସିକି ପହଞ୍ଚିଛନ୍ତି। ପ୍ରଭୁଙ୍କ ଗୌରବ ହଉ। ସାର୍ଙ୍କୁ ମଧ୍ୟ ଆମମାନେ ସମସ୍ତେ ପାଇ ଧନ୍ୟବାଦ ଜଣାଏ ଆଉ କରତାଳି ସହିତ ତାଙ୍କୁ ସ୍ୱାଗତ ଜଣାଇବା। ଉପସ୍ଥିତ ତୁରାନୀପାଣି ପାଷ୍ଟେଟର ଏବଂ ଅନ୍ୟାନ୍ୟ ପାଷ୍ଟେଟରୁ ଆସିଥିବା ସମସ୍ତ ବନ୍ଧୁମାନଙ୍କୁ, କର୍ମକର୍ତ୍ତାମାନଙ୍କୁ ଏବଂ ଦାୟିତ୍ୱରେ ଥିବା ସମସ୍ତ କମିଟି ବନ୍ଧୁମାନଙ୍କୁ ମଧ୍ୟ, ଉପସ୍ଥିତ ପ୍ରତ୍ୟେକଙ୍କୁ ମଧ୍ୟ ଶେଷ ସମୟରେ ଆପଣମାନଙ୍କୁ ସ୍ୱାଗତ ସହିତ ନମସ୍କାର ଜ୍ଞାପନ କରୁଛି। ସମସ୍ତଙ୍କୁ ନମସ୍କାର। ଏହି ସମୟରେ ଆମମାନେ ସୁସ୍ଥିର ରହିବା। ପ୍ରତ୍ୟେକ ଯାହା କାର୍ଯ୍ୟକ୍ରମ ରହିଛି, ମୁଁ ଆମମାନଙ୍କର ଗଜପତି ପାଷ୍ଟେଟ ୟୁନିୟନ ଆଞ୍ଚଳିକ ତତ୍ତ୍ୱାବଧାରକଙ୍କୁ ସମର୍ପଣ କରୁଛି। ସେ ଆଜିର ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିନେବେ।
ଏହି ସମୟରେ ସମ୍ମାନିତ ଆମମାନଙ୍କର ୟୁନିୟନ ସମ୍ପାଦକ ମହାଶୟ ପ୍ରତ୍ୟେକ ପ୍ରଭୁ ଦାସ ଦାସୀମାନଙ୍କୁ ସ୍ୱାଗତମ ଜଣାଇଲେ। ଏ ଶେଷରେ ମଧ୍ୟ ତାଙ୍କୁ ସ୍ୱାଗତମ ଜଣାଇବା।
ପ୍ରଭୁଙ୍କ ନାମ ମହିମା ହଉ। ଏ ସମସ୍ତ କାର୍ଯ୍ୟ କରିବା ପୂର୍ବରୁ ଆମମାନେ ଗୋଟେ ଗୀତ ଗାନ କରିବା, ପ୍ରଭୁଙ୍କ ଆଦର୍ଶ ପ୍ରାର୍ଥନା ସମ୍ମିଳିତ ଭାବରେ କରିବା। ତତ୍ପରେ ପରବର୍ତ୍ତୀ କାର୍ଯ୍ୟକ୍ରମ ରହିଛି, ତଦନୁସାରେ ଆମେ ସକଳ କାର୍ଯ୍ୟ କରିବା।
ଧନ୍ୟବାଦ।
ଧନ୍ୟବାଦ ଜ୍ଞାନ ପ୍ରଭୁ। ଏ ଗୀତକୁ ଆମେ ଘୋଷା ଗାଇବା।
ଧନ୍ୟବାଦ ଘେନ ପ୍ରଭୁ, ପ୍ରଶଂସା ତୁମେ ଘେନ। ଧନ୍ୟବାଦ ଘେନ ପ୍ରଭୁ, ପ୍ରଶଂସା ତୁମେ ଘେନ। ମଙ୍ଗଳମୟ ପ୍ରଭୁ ତୁମେ, କରୁଣାମୟ ଯୀଶୁ ତୁମେ। ମଙ୍ଗଳମୟ ପ୍ରଭୁ ତୁମେ, କରୁଣାମୟ ଯୀଶୁ ତୁମେ। ପାଇଛୁ ଯାହା ଜୀବନେ ଆମ, ପାଇଛୁ ଯାହା ଜୀବନେ ଆମ, ସବୁ ତ ତୁମରି କରୁଣା ଦାନ ପ୍ରଭୁ, ସବୁ ତ ତୁମରି କରୁଣା ଦାନ। ଧନ୍ୟବାଦ ଘେନ ପ୍ରଭୁ, ପ୍ରଶଂସା ତୁମେ ଘେନ। ଧନ୍ୟବାଦ ଘେନ ପ୍ରଭୁ, ପ୍ରଶଂସା ତୁମେ ଘେନ। ଜୀବନଦାତା ପ୍ରଭୁ ତୁମେ, ମୁକ୍ତିଦାତା ଯୀଶୁ ତୁମେ। ଜୀବନଦାତା ପ୍ରଭୁ ତୁମେ, ମୁକ୍ତିଦାତା ଯୀଶୁ ତୁମେ। କ୍ରୁଶେ ଚଢ଼ିଲ ଜୀବନ ଦେଲ, କ୍ରୁଶେ ଚଢ଼ିଲ ଜୀବନ ଦେଲ, ତୁମ ପ୍ରେମ ଅନୁପମ ପ୍ରଭୁ, ତୁମ ପ୍ରେମ ଅନୁପମ। ଧନ୍ୟବାଦ ଘେନ ପ୍ରଭୁ, ପ୍ରଭୁ ତୁମରି ପ୍ରେମ ପାଇଛୁ ଯାହା ମଙ୍ଗଳ ଦାନ ଦେବାକୁ ପ୍ରଭୁ ଚରଣେ ତୁମ, ଦେବାକୁ ପ୍ରଭୁ ଚରଣେ ତୁମ, ନାହିଁ କିଛି ପ୍ରତିଦାନ ପ୍ରଭୁ, ନାହିଁ କିଛି ପ୍ରତିଦାନ। ଧନ୍ୟବାଦ ଘେନ ପ୍ରଭୁ, ପ୍ରଶଂସା ତୁମେ ଘେନ। ଧନ୍ୟବାଦ ଘେନ ପ୍ରଭୁ, ପ୍ରଶଂସା ତୁମେ ଘେନ।
ତୁମ ନାମ ପବିତ୍ର ବୋଲି ମାନ୍ୟ ହେଉ, ତୁମର ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେହିପରି ପୃଥିବୀରେ ତୁମର ଇଚ୍ଛା ସଫଳ ହେଉ। ଆଜି ଆମ୍ଭମାନଙ୍କୁ ପ୍ରୟୋଜନୀୟ ଆହାର ଦିଅ। ଆମ୍ଭେମାନେ ଯେପରି ଆପଣା ଆପଣା ଅପରାଧୀମାନଙ୍କୁ କ୍ଷମା କରିଅଛୁ, ସେହିପରି ଆମ୍ଭମାନଙ୍କର ଅପରାଧ ସବୁ କ୍ଷମା କର। ପରୀକ୍ଷାରେ ଆମ୍ଭମାନଙ୍କୁ ଆଣ ନାହିଁ, ମାତ୍ର ମନ୍ଦରୁ ରକ୍ଷା କର। ଯେଣୁ ରାଜ୍ୟ, ପରାକ୍ରମ ଓ ଗୌରବ ଯୁଗେ ଯୁଗେ ତୁମର ହେଉ। ଆମେନ୍।
ଆପଣମାନଙ୍କର କୋଭିଡ-19 ପାଇଁ ବୋଲି ସେ ସମସ୍ତ କାର୍ଯ୍ୟ ସ୍ଥଗିତ ହେଲା। ଏହା ମଧ୍ୟ ପ୍ରଭୁଙ୍କ ଯୋଜନା ଥାଇପାରେ। ସେଥିପାଇଁ ପ୍ରଭୁ ନିରୂପିତ ସମୟରେ ଆଜି ଆମମାନଙ୍କୁ ତାଙ୍କ ଅନୁଗ୍ରହ ଦ୍ୱାରା ଆଶୀର୍ବାଦ କରୁଛନ୍ତି। ଅର୍ଥାତ୍ ଏ 2024 ବର୍ଷରେ ଏ ବାର୍ଷିକ ମହାସଭା କରିବା ପାଇଁ ଏ ଗଜପତି ପାଷ୍ଟର ନିମନ୍ତେ ସୁଯୋଗ ଦେଇଛନ୍ତି। ସେଇଥିପାଇଁ ପ୍ରଭୁଙ୍କ ନାମ ବିଶେଷ ଧନ୍ୟବାଦ ହଉ। ତ ସେଇଥିପାଇଁ ଏ ସମସ୍ତ କାର୍ଯ୍ୟ କରିବା ପୂର୍ବରୁ ଆସୁ ପ୍ରଭୁଙ୍କର ବାକ୍ୟକୁ ମୁଁ ପଦେ ପାଠ କରିବି। ତତ୍ପରେ ଆମମାନେ ବିଶେଷ କରି ସକଳ କାର୍ଯ୍ୟକୁ ଆମେ ଶୁଭାରମ୍ଭ କରିବା। ପ୍ରଭୁଙ୍କର ବାକ୍ୟ ଲେଖାଯାଏ ନୀମିୟା ତାର 8 ଅଧ୍ୟାୟ 14, 15, 16 ପଦ ମୁଁ ପାଠ କରୁଛି। ବାକ୍ୟ ପରେ ଲେଖାଯାଏ, ସେମାନେ ମୋଶାଙ୍କ ଦ୍ୱାରା ଦତ୍ତ ସଦାପ୍ରଭୁଙ୍କର ଏହି ଆଜ୍ଞା ବ୍ୟବସ୍ଥାରେ ଲେଖା ଥିବାରୁ ଦେଖିଲେ ଯେ ସପ୍ତମ ମାସର ପର୍ବ ସମୟରେ ଇସ୍ରାଏଲ ସନ୍ତାନଗଣ ପତ୍ର କୁଟୀରରେ ବାସ କରିବେ। ପୁଣି ସେମାନେ ଆପଣାମାନଙ୍କର ସମସ୍ତ ନଗରରେ ଓ ଜେରୁସାଲାମରେ ଏହି କଥା ଘୋଷଣା ଓ ପ୍ରଚାର କରିବେ, ଯଥା ତୁମ୍ଭେମାନେ ଲିଖନ ଅନୁସାରେ ପତ୍ର କୁଟୀର ନିର୍ମାଣ କରିବା ପାଇଁ ପର୍ବତକୁ ଯାଇ ଜୀତ ଶାଖା ଓ ବନ୍ୟ ଜୀତ ଶାଖା ଓ ମେହେନ୍ଦି ଶାଖା ଓ ଖଜୁରୀର ଶାଖା ଓ ଗହଳିଆ ବୃକ୍ଷର ଶାଖା ଆଣ। ତହିଁରେ ଲୋକମାନେ ବାହାରକୁ ଯାଇ ତାହା ସବୁ ଆଣି ଆପଣା ପାଇଁ ପତ୍ର କୁଟୀର ନିର୍ମାଣ କଲେ। ପ୍ରତ୍ୟେକ ଆପଣା ଆପଣା ଗୃହର ଛାତ ଉପରେ ଓ ପ୍ରାଙ୍ଗଣରେ ଓ ପରମେଶ୍ୱରଙ୍କ ଗୃହରେ ସକଳ ପ୍ରାଙ୍ଗଣରେ ଓ ଜଳଦ୍ୱାରର ଛକରେ ଓ ଇଫ୍ରାଇମ ଦ୍ୱାରରେ ଛକରେ ନିର୍ମାଣ କଲେ। ପ୍ରଭୁ ବାକ୍ୟ ଦେଇ ଆଶୀର୍ବାଦ କରନ୍ତୁ। ବାସ୍ତବିକ ଏହା ଏକ ପତ୍ର ପର୍ବ ପରି ପ୍ରଭୁ ଆମମାନଙ୍କୁ ସୁଯୋଗ ଦେଇଛନ୍ତି। ଏଥିରେ ସମସ୍ତ କୁଡ଼ିଆ ନିର୍ମାଣ କରାଯିବ। ଏ ସମସ୍ତ ବାକ୍ୟ ପ୍ରମାଣେ ପ୍ରଭୁ ସକଳ ବିଷୟ ଦେଇ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଯେମନ୍ତ ସେହି ସମୟରେ ସମସ୍ତେ ବାକ୍ୟ ଅନୁସାରେ ସମସ୍ତ ଆଜ୍ଞାଧୀନ ହୋଇ ସକଳ କାର୍ଯ୍ୟକୁ ପର୍ବତ ଯାଇ ବିଭିନ୍ନ କାଷ୍ଠ, ପତ୍ର, ଡାଳ ସମସ୍ତ ଆଣିଥିଲେ। ପ୍ରଭୁ ସେହିପରି ଏ ମଣ୍ଡଳୀକୁ, ଏ ପାଷ୍ଟର ପ୍ରତ୍ୟେକ ମଣ୍ଡଳୀର ବିଶ୍ୱାସ ବିଷୟ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ଏ ସ୍ଥାନ ମଧ୍ୟରେ ଯେମନ୍ତ ସକଳ କାର୍ଯ୍ୟ ତାଙ୍କର ଉପସ୍ଥିତି ଆଉ ସମାପନ ହେବ, ସେଥିପାଇଁ ପ୍ରଭୁ ମଧ୍ୟ ସ୍ୱୟଂ ତାଙ୍କର ଉପସ୍ଥିତି ସକଳ କାର୍ଯ୍ୟ ମଧ୍ୟରେ ସେ ହିଁ ପରିଚାଳନା କରନ୍ତୁ। ଏଥି ଉଦ୍ଦେଶ୍ୟରେ ଆସୁ ଆପଣ 2024 ବର୍ଷ ଉଦ୍ଦେଶ୍ୟରେ ଆଉ ବିଶେଷ କରି ପ୍ରଭୁ ଏ ସ୍ଥାନକୁ ମନୋନୀତ କରିଛନ୍ତି ତୁରଣପାଣି ପାଷ୍ଟର ବାର୍ଷିକ ମହାସଭା କରିବା ପାଇଁ। ସେଥିପାଇଁ ମୁଁ ପ୍ରଭୁଙ୍କର ମନ ଦାସ ଭାବରେ ଆଜିର ସକଳ ବାର୍ଷିକ ମହାସଭାର ଏ ପ୍ୟାଣ୍ଡେଲକୁ ଶୁଭାରମ୍ଭ କରିବା ପାଇଁ ପ୍ରଭୁ ସୁଯୋଗ ଦେଇଥିବା ସକାଶୁ ପିତା ଈଶ୍ୱରଙ୍କ ନାମ ଧନ୍ୟବାଦ ଦେବା ସହିତରେ ମୋ ପିତା, ପୁତ୍ର, ପବିତ୍ରାତ୍ମାଙ୍କ ନାମରେ ଏ ସ୍ଥାନକୁ ଖନନ ଦ୍ୱାରା ପ୍ରଭୁଙ୍କର ଉପସ୍ଥିତି ସଦାସର୍ବଦା ଏ ସ୍ଥାନ ମଧ୍ୟରେ ରହୁ ଆଉ ସକଳ କାର୍ଯ୍ୟ ମଧ୍ୟରେ ପ୍ରଭୁ ସ୍ୱୟଂ ସମସ୍ତ କାର୍ଯ୍ୟ ପରିଚାଳନା କରନ୍ତୁ ବୋଲି ମୁଁ ଏହି ସମସ୍ତ ଭୂମିକୁ ଖନନ ଦ୍ୱାରା ତା ଶୁଭାରମ୍ଭ କରି ଭିତ୍ତି ପ୍ରସ୍ତର ସ୍ତର ସ୍ଥାପନ କରିବା ନିମନ୍ତେ ଏ ଭୂମିକୁ ମୁଁ ଖନନ କରିଛି।
ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ଏହି ସଭାସ୍ଥଳ ପାଇଁ ଆଉ ଭୂମିକୁ ଖନନ କରି ଈଶ୍ୱରଙ୍କ ଗୌରବ ପ୍ରକାଶ କରୁଅଛି। ଜୟ ହଉ, ରକ୍ତ ଜୟ।
ଲାଗିଯାଉଛି, ଲାଗିଯାଉଛି।
ମୁଁ ବି ଆଜି ଏହି ସଭାସ୍ଥଳକୁ ପ୍ରଭୁଙ୍କର ଦାସ ଭାବରେ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ।
ଆଜ୍ଞା, ଆପଣଙ୍କର
ମୁଁ ଏଟା ସେତେବେଳେ କହୁଥିଲି।
ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ।
ନା, ହବ, ହଁ, ହବ, ରାଉଣ୍ଡ ହବ, ରାଉଣ୍ଡ ହବ।
ଖୋଲନ୍ତୁ, କାହିଁକିନା ବ୍ୟାଚଲର ଅଛନ୍ତି ନା।
ହେଲା ପରେ ଅନ୍ୟମାନେ ଟିକେ।
ଆମର ଆନନ୍ଦ ଆଜ୍ଞା ପୁରା।
ଆନନ୍ଦରେ ଖୋଳିବାର ଭାବରେ ଏହାର ଶୁଭ ଖୁଣ୍ଟି ଉନ୍ମୋଚନ ନିମନ୍ତେ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ଏହା ଖନନ କରି ଆରମ୍ଭ।
ଆନନ୍ଦ ଆନନ୍ଦ କି କହିବି କେତେ ଆନନ୍ଦ, ଆନନ୍ଦ ଆନନ୍ଦ କିପରି।
ଆମର ଦିଦିକି ଦିଅ।
ଦିଦିଙ୍କ ପାଇଁ କୋଉ ଗୀତ?
Thank you sir. ଅଛନ୍ତି। Thank you.
ଏଇଟା ମଧ୍ୟ ଆକାଶ ମଣ୍ଡଳ।
ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ସଭାର ଆରମ୍ଭରୁ ସଭାର ପରିସମାପ୍ତ ପର୍ଯ୍ୟନ୍ତ ପ୍ରଭୁ ଏ ସମସ୍ତ କାର୍ଯ୍ୟରେ ସହବର୍ତ୍ତୀ ଆଶୀର୍ବାଦ କରନ୍ତୁ।
ପୁରା ଖନନ ପାଇଁ ସାହାଯ୍ୟ କରିବେ। Thank you.
ନାଇଁ, ସେଟା ଖୋଳା ହେଲେ ତ ସେଟା ପୋତା ହବ।
ଜଲେଟ ମନାତେ କାଟ ସୁଡ଼ାଟ ମନାତେ जी जरू गाली।
ସୋଡ଼ା ତ ସୋଡ଼ା ନାହିଁ ତ।
ଏ ରିଡେ ବଡ଼େ ଗା ଡେ ନମ୍ବର କି
ମୁଁ କହୁଛି ସେ
ସଭା ଚାଲିଥିବ, ନେଟ୍ ଚଲାଉ।
ମୁଁ ଅନୁରୋଧ କରେ, ଯେତେ ପାଳକ ବନ୍ଧୁମାନେ ମହାସଭାରେ ସହଯୋଗ କରିବେ, ଆମେ ସମସ୍ତେ ସହଭାଗିତାରେ ସହଭାଗଗଣ ମଧ୍ୟ ଅନୁରୋଧ କରିବି, ସମସ୍ତେ ଆମେ ସମ୍ମିଳିତ ଭାବରେ ପିତା, ପୁତ୍ର, ପବିତ୍ର
ସାର୍, ଫଟୋ ଆସିଲା କି ସାର୍? ଟିକେ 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 ସାର୍, ଟିକେ ଫଟୋ ଉଠେଇ ଦିଅନ୍ତୁ।
ସେଟା ଦିଅନ୍ତୁ, ସବୁ ଜାଗା।
2024ର ବାର୍ଷିକ ସଭା ଶୁଭ ଖୁଣ୍ଟି ସ୍ଥାପନ କେ, 2024ର ଶୁଭ ଖୁଣ୍ଟି ସ୍ଥାପନ କେ, 2024ର ବାର୍ଷିକ ସଭା ଶୁଭ ଖୁଣ୍ଟି ସ୍ଥାପନ କେ। ହାଲେଲୁୟା, ହାଲେଲୁୟା।
बोलो यीशु मसीह की हालेलुया।
ତଙ୍ଗନାଇବା।
ତୁରା ପାଇଁ ଖାଲି। ହଁ, ହେଲା ମହମବତୀ।
ଖଜୁର ଡାଳକୁ।
କାଟୁ ଭାଇ।
ସାଉଣ୍ଡ କମାନ୍ତୁ। ପ୍ରଭୁଙ୍କ ନାମ ମହିମା। ଯେ ମୋର ଜ୍ୟୋତିର ଅନୁଗମନ କରେ, ସେ କେବେ ଅନ୍ଧକାରରେ ଭ୍ରମଣ କରିବ ନାହିଁ, ବରଂ ଜୀବନ ଜ୍ୟୋତି ପାଇବ। ସେଥିପାଇଁ ସଦାପ୍ରଭୁ ପରମେଶ୍ୱର ଏ 2024 ବର୍ଷ ନିମିତ୍ତ ଉଦ୍ଦେଶ୍ୟ
ଏହି ସ୍ଥାନକୁ ମନୋନୀତ କରିଅଛନ୍ତି, ତାହା ଶୁଭାରମ୍ଭ ଭାବରେ ଆମେ ଶୁଭଖଣ୍ଡି ଦ୍ୱାରା ତାହା ଉନ୍ମୋଚନ କରିଅଛୁ ତଥା ତା ଦ୍ୱାରା ପ୍ରଭୁଙ୍କର ଉପସ୍ଥିତି ସଦାସର୍ବଦା ଏ ସମସ୍ତ ପ୍ରତ୍ୟେକ ଅନ୍ଧକାର ମନ୍ଦତାର ସମସ୍ତ ଶକ୍ତିକୁ ଯୀଶୁ ନାମରେ ତାହା ଦୂର କରନ୍ତୁ। ସଦାପ୍ରଭୁ ସ୍ୱୟଂ ତାଙ୍କର ଉପସ୍ଥିତି ଦ୍ୱାରା ପ୍ରତ୍ୟେକଙ୍କୁ ଆଲୋକର ସହିତ ସକଳ କାର୍ଯ୍ୟକୁ ପରିଚାଳନା କରି ଆମ ପ୍ରତ୍ୟେକଙ୍କୁ ଆଲୋକିତ କରନ୍ତୁ। ଯେମନ୍ତ ଇସ୍ରାଏଲ ଲୋକମାନଙ୍କ ପ୍ରତି ଦିବସରେ ମେଘସ୍ତମ୍ଭ ଏବଂ ରାତ୍ରି ଅଗ୍ନିସ୍ତମ୍ଭ ଦ୍ୱାରା କଢ଼ାଇ ନେଇଥିଲେ, ଏ ସମସ୍ତ 2024 ବାର୍ଷିକ ମହାସଭା ଉଦ୍ଦେଶ୍ୟରେ ତଦୁପ ସଦାପ୍ରଭୁ ପରମେଶ୍ୱର ତାଙ୍କର ଉପସ୍ଥିତି ଆମ ପ୍ରତ୍ୟେକଙ୍କ ପ୍ରତି ଅନୁଗ୍ରହ ଆଶୀର୍ବାଦ କରି ଆଲୋକମୟ କରନ୍ତୁ ବୋଲି ବାକ୍ୟ ଲେଖାଯାଏ। ସଦାପ୍ରଭୁ ପରମେଶ୍ୱର ସେ କହନ୍ତି ଯେ ତୁମ୍ଭେ ମୋ ପ୍ରଦୀପ ଜଳାଇବ, କାରଣ ସଦା ପରମେଶ୍ୱର ମୋ ଅନ୍ଧକାରକୁ ଆଲୋକମୟ କରିବେ। ତ ବାକ୍ୟ ଅନୁସାରେ ମୁଁ ପ୍ରଭୁଙ୍କର ମନୋନୀତ ଦାସ ଭାବରେ ପିତା ପୁତ୍ର ପବିତ୍ର ଆତ୍ମାଙ୍କ ନାମରେ ଦୀପ ପ୍ରଜ୍ୱଳନ ଦ୍ୱାରା ଏ ସମସ୍ତ ସ୍ଥାନକୁ ଆଉ 2024 ବାର୍ଷିକ ମହାସଭାକୁ ମୁଁ ଉନ୍ମୋଚନ କରୁଅଛି। ଆପଣମାନେ ପାଳକ
ମହମବତୀ ଜଳେ ଯେମିତି ଶେଷ ହେବା ଯାଏ ଝଟକି, ମହମବତୀ ଜଳେ ଯେମିତି ଶେଷ ହେବା ଯାଏ ଝଟକି, ମୋ ସାରା ଜୀବନ ଗୌରବ କାରଣ, ମୋ ସାରା ଜୀବନ ଗୌରବ କାରଣ, ଜଳିଯିବି ନାମ ସୁମରି, ପ୍ରଭୁ କରୁଣାରେ ଆଶ୍ରୟ କରି, ତାଙ୍କ ବିଧି ସବୁ ହୃଦୟ ଆଚରି, ଲକ୍ଷ୍ୟ ରଖି ପଦ ଚିହ୍ନ ଯିବି ମୁଁ ଅନୁସରି, ଲକ୍ଷ୍ୟ ରଖି ପଦ ଚିହ୍ନ ଯିବି ମୁଁ ଅନୁସରି, ପ୍ରଭୁ କରୁଣାରେ ଆଶ୍ରୟ କରି, କରୁଣାରେ ଆଶ୍ରୟ କରି।
ଆସନ୍ତୁ ଆମେ ସ୍ଥାପନ କରିବା। ସମସ୍ତେ।
କ୍ରୋଧ ବେଦନା ଚିନ୍ତା ଭାବନା ପ୍ରଲୋଭନ ପରୀକ୍ଷା ନାନା, ହୁଅଇ ପ୍ରବଳ ହେବି ମୁଁ ସବଳ, ହୁଅଇ ପ୍ରବଳ ହେବି ମୁଁ ସବଳ, ପ୍ରିୟତମକୁ ଆବରି, ପ୍ରଭୁ କରୁଣାରେ ଆଶ୍ରୟ କରି, ତାଙ୍କ ବିଧି ସବୁ ହୃଦୟ ଆଚରି, ଲକ୍ଷ୍ୟ ରଖି ପଦ ଚିହ୍ନ ଯିବି ମୁଁ ଅନୁସରି, ଲକ୍ଷ୍ୟ ରଖି ପଦ ଚିହ୍ନ ଯିବି ମୁଁ ଅନୁସରି, ପ୍ରଭୁ କରୁଣାରେ ଆଶ୍ରୟ କରି। ମହମବତୀ ଜଳେ ଯେମିତି ଶେଷ ହେବା ଯାଏ ଝଟକି, ମହମବତୀ ଜଳେ ଯେମିତି ଶେଷ ହେବା ଯାଏ ଝଟକି, ମୋ ସାରା ଜୀବନ ଗୌରବ କାରଣ, ମୋ ସାରା ଜୀବନ ଗୌରବ କାରଣ, ଚଳିଯିବି ନାମ ସୁମରି, ପ୍ରଭୁ କରୁଣାରେ ଆଶ୍ରୟ କରି, ତାଙ୍କ ବିଧି ସବୁ ହୃଦୟ ଆଚରି, ଲକ୍ଷ୍ୟ ରଖି ପଦ ଚିହ୍ନ ଯିବି ମୁଁ ଅନୁସରି, ଲକ୍ଷ୍ୟ ରଖି ପଦ ଚିହ୍ନ ଯିବି ମୁଁ ଅନୁସରି, ପ୍ରଭୁ କରୁଣାରେ ଆଶ୍ରୟ କରି।
Hallelujah, hallelujah, Hallelujah.
hallelujah, hallelujah.
ଈଶ୍ୱରଙ୍କ ପବିତ୍ର ନାମର କାର୍ଯ୍ୟ। ଯିହିଜିକଲ 36 ଅଧ୍ୟାୟ 25 ପଦ, ଏଠାରେ ଏହିପରି ଲେଖାଯାଏ, ପୁଣି ଆମ୍ଭେ ତୁମମାନଙ୍କ ଉପରେ ଶୁଚି ଜଳ ସିଞ୍ଚିବା, ତହିଁରେ ତୁମମାନେ ଶୁଚି ହେବ। ତୁମ୍ଭମାନଙ୍କର ସବୁ ଅଶୌଚରୁ ତୁମମାନଙ୍କର ସକଳ ପ୍ରତିମାଗଣ ଠାରୁ ଆମ୍ଭେ ତୁମକୁ ଶୁଚି କରିବା। ପ୍ରଭୁ ପଠିତ ବାକ୍ୟ ଉପରେ ଆମ ପ୍ରତ୍ୟେକ ବଳ ରୂପେ ଆଶୀର୍ବାଦ କରନ୍ତୁ।
ଆମେନ୍। ଏ ସମସ୍ତ ସ୍ଥାନକୁ ପବିତ୍ରକୃତ ହେଲା ବୋଲି ଏ ସମସ୍ତ ଜଳକୁ ସିଞ୍ଚନ ଦ୍ୱାରା ଏ ସ୍ଥାନକୁ ମୁଁ ସିଞ୍ଚନ କରୁଅଛି।
ଚାରିପଟେ।
ଅନନ୍ତରେ ଯାକୁବ ପ୍ରଭାତରେ ଉଠି ଯେଉଁ ପ୍ରସ୍ତର ମସ୍ତକ ତଳେ ଦେଇଥିଲା, ତାହା ନେଇ ସ୍ତମ୍ଭ ରୂପେ ସ୍ଥାପନ କରି ତହିଁ ଉପରେ ତୈଳ ଢାଳିଲା। ପୁଣି ସେହି ସ୍ଥାନର ନାମ ବେଥେଲ, ପରମେଶ୍ୱରଙ୍କ ଗୃହ ରଖିଲା। ତଦ୍ବାକ୍ୟ ଅନୁସାରେ ମୁଁ ପ୍ରଭୁଙ୍କର ମନୋନୀତ ଦାସ ଭାବରେ ପିତା, ପୁତ୍ର, ପବିତ୍ରାତ୍ମାଙ୍କ ନାମରେ 2024 ବର୍ଷ ନିମନ୍ତେ ଗଜପତି ପାଷ୍ଟର ୟୁନିୟନର ଏ ତୁରାନପାଣି ପାଷ୍ଟର ମଧ୍ୟରେ ଏ ସ୍ଥାନ ପ୍ରଭୁ ମନୋନୀତ କରିଛନ୍ତି। ସେଇଥିପାଇଁ ଏହି ବାର୍ଷିକ ମହାସଭା ଉଦ୍ଦେଶ୍ୟରେ ଉଦ୍ଦିଷ୍ଟ ଏହି ସ୍ଥାନ ସ୍ତମ୍ଭ ରୂପେ ସ୍ଥାପିତ ଶୁଭଖୁଣ୍ଟି ମଧ୍ୟରେ ଏହା ସଦାପ୍ରଭୁଙ୍କର ଉପସ୍ଥିତି ସଦାସର୍ବଦା ରହୁ ଏବଂ ଏଇଟା ଗଜପତି ପାଷ୍ଟର ୟୁନିୟନ ବାର୍ଷିକ ମହାସଭା ଭାବରେ ନାମିତ କରି ଏହି ସ୍ଥାନ ମଧ୍ୟରେ ସଦାପ୍ରଭୁ ଉପସ୍ଥିତ ରହୁ ବୋଲି ତୈଳ ଢାଳି ତା ଅଭିଷେକ କରୁଛି। ପ୍ରଭୁ ପ୍ରତ୍ୟେକ ସ୍ଥାନ ପ୍ରତି
ଆଶିଷ ତୁମରି ଦିଅ ହେ ପ୍ରଭୁ ଆଜି ଆମରି ଜୀବନରେ। ଆଶିଷ ତୁମରି ଦିଅ ହେ ପ୍ରଭୁ ଆଜି ଆମରି ଜୀବନରେ। ଆଶିଷ ତୁମ ସେବାର ପାଇଁ କଳୁଷ ଭରା ହୃଦୟରେ। ଆସିଛୁ ତୁମ ସେବାର ପାଇଁ କଳୁଷ ଭରା ହୃଦୟରେ। ଧୋଇ ଦିଅ ତୁମ ରକ୍ତରେ, ଧୋଇ ଦିଅ ତୁମ ରକ୍ତରେ, ପ୍ରଭୁ ଏ ମିନତି ତୁମ ପୟରେ, ପ୍ରଭୁ ଏ ମିନତି ତୁମ ପୟରେ। ଆଶିଷ ତୁମରି ଦିଅ ହେ ପ୍ରଭୁ ଆଜି ଆମରି ଜୀବନରେ। ଆଶିଷ ତୁମରି ଦିଅ ହେ ପ୍ରଭୁ ଆଜି ଆମରି ଜୀବନରେ।
5, 6, 7 ତାରିଖ ଏବଂ ବକ୍ତା ଭାବରେ ପ୍ରଭୁ ଏ ବର୍ଷ ନିମନ୍ତେ ମନୋନୀତ କରିଛନ୍ତି ଆମମାନଙ୍କର ପାଷ୍ଟର ଜିତୁ ଲିମା। ସେଥିପାଇଁ ପ୍ରଭୁ ତାଙ୍କ ଦାସଙ୍କ ପ୍ରତି ଆଶୀର୍ବାଦ କରନ୍ତୁ। ଏ ସମସ୍ତ ମଧ୍ୟରେ ସଦାପ୍ରଭୁ ଉପସ୍ଥିତ ରହୁ। ଯେ ସମସ୍ତ କାର୍ଯ୍ୟର ସମସ୍ତ ପରିଚାଳନା କରାଯିବ, ତାହା ମଧ୍ୟ ସ୍ୱୟଂ ତାଙ୍କର ଉପସ୍ଥିତି ଆପଣ ପ୍ରତ୍ୟେକଙ୍କୁ ଆତ୍ମାର ଶବଦ ପରମେଶ୍ୱର ରୁହନ୍ତୁ। ଏଥି ଉଦ୍ଦେଶ୍ୟ ମୁଁ ଅନୁରୋଧ କରିବି ଆଉ ପ୍ରାର୍ଥନା କରିବା ନିମନ୍ତେ ଭିତର ପାଷ୍ଟର ପାଳକ ମହୋଦୟ ପ୍ରାର୍ଥନା କରିବେ ଏ ସଭା ନିମନ୍ତେ, ସ୍ଥାନ ନିମନ୍ତେ, ଆଗାମୀ ହେଉଥିବା ସମସ୍ତ ସକଳ କାର୍ଯ୍ୟ ନିମନ୍ତେ ଏବଂ ବକ୍ତାଙ୍କ ନିମନ୍ତେ ଆଉ ସକଳ ପ୍ରତ୍ୟେକ କର୍ମକର୍ତ୍ତାମାନଙ୍କ ପାଇଁ ପ୍ରାର୍ଥନା କରିବେ। ତତ୍ପରେ ଆମମାନେ ଆଶୀର୍ବାଦ ପ୍ରାର୍ଥନା କରିବା ନିମନ୍ତେ ଯିବା। ମୁଁ ସେ ସମସ୍ତ ଆଶୀର୍ବାଦ ମଧ୍ୟ ସ୍ୱୟଂ ପାଳକ ଭାବରେ, ଅର୍ଥାତ୍ ଏରିଆ ସୁପରିଟେଣ୍ଡେଣ୍ଟ ଭାବରେ ସେ ସମସ୍ତ ଆଶୀର୍ବାଦ ଲେଖିବା ପ୍ରଦାନ
ପ୍ରାର୍ଥନା କଲା ପରେ ସାର୍ ଆମେ ଧନ୍ୟବାଦ ଦେବା। ଧନ୍ୟବାଦ ପରେ ଆମେ ଆଶିଷ ପ୍ରାର୍ଥନା।